ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃଆରୀ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି ଫେବୃଆରୀ ମାସରେ ଆପଣଙ୍କ ରାଶି ପାଇଁ କିପରି ରହିବ। ରବି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 12 ତାରିଖ ଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 22 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 4 ତାରିଖ ଠାରୁ ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 21 ତାରିଖ ଦିନଠାରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମାସ ସାରା ରହିବେ। କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ମାସ ସାରା ରହିବେ। ଶନି ଏବଂ ବୃହସ୍ପତି ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସଟି ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, କାରଣ 6 ଗୋଟି ଗ୍ରହଙ୍କର ଅବସ୍ଥାନ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି, ଯାହାକି ବାଧା ପ୍ରତିବନ୍ଧକ ପ୍ରତ୍ୟେକଟି ଦିଗରେ ଆଣିବ। ଯଦି ଆପଣଙ୍କର ଜନ୍ମଜାତକରେ ଏହି ସମୟରେ ମାରକ ଦଶା, ଅନ୍ତର୍ଦଶା ଇତ୍ୟାଦି ଭୋଗ ହେଉଛି ବା ଅନ୍ୟାନ୍ୟ ଖରାପ ଦଶା ଭୋଗ ହେଉଛି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ କଷ୍ଟପ୍ରଦ ହେବ। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଶୁଭ ସମୟ ଚାଲୁଛି ଏବଂ ଆପଣଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ବହୁତ ଶୁଭ ଜାଗାରେ ରହିଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଖରାପ ହେଲେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ଗୁଡ଼ିକ ପ୍ରାପ୍ତ ହେବ ନାହିଁ। ସାମାନ୍ୟତମ ଖରାପ ଫଳ ପ୍ରାପ୍ତ ହେବ, ଯାହାକି ଆପଣଙ୍କୁ ବିଶେଷ ଭାବରେ ଜଣାପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହୁଛି। 6 ଗୋଟି ଗ୍ରହଙ୍କର ଅବସ୍ଥାନ ଯେହେତୁ ଅଷ୍ଟମ ସ୍ଥାନରେ ରହୁଛି, ରବି ଶନିଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହୁଥିବାରୁ ଏବଂ ଆପଣଙ୍କର ରାଶ୍ୟାଧିପତି 4 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ମଧ୍ୟ ବକ୍ରି ଅବସ୍ଥାରେ ରହୁଥିବାରୁ ଦେହପା ଖରାପ ହେବାର ଅନେକ ସୂଚନା ରହିଛି। ତେଣୁ ଦେହପାର ଅଧିକ ଯତ୍ନ ନେବେ। ଗର୍ଭବତୀ ମହିଳାମାନେ ନିଜ ଶରୀରର ଯତ୍ନ ନେବେ। ଉପଯୁକ୍ତ ସମୟରେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ। କର୍ମମୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଯୋଗ ରହିଛି। ଏଇ ଯେଉଁ ସମୟ ରହିଛି, ଆପଣ ଜବ୍ରେ ପରିବର୍ତ୍ତନ ଆଣିବେ। ଏ ସମୟରେ କର୍ମମୟ ଜୀବନରେ ବାଧା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହିଛି। ଉପରସ୍ଥ ଅଫିସରଙ୍କ ସହିତ କିଛି ବିବାଦ ଉପୁଜିପାରେ ବା ସେ ଆପଣଙ୍କୁ ଅନେକ ଗୁଡ଼ିଏ କାମ ଦେଇପାରନ୍ତି, ଯାହାଫଳରେ କାମର ଚାପ ମଧ୍ୟ ବା ପ୍ରେସର ଅଧିକ ରହିବ। ମାନସିକ ଭାବେ ଅସ୍ଥିରତା ଲାଗି ରହିବ କର୍ମମୟ ଜୀବନରେ। କର୍ମକୁ ନେଇ ଯେଉଁ ସୁଖ ଶାନ୍ତି ଆପଣ ପାଇବା କଥା, ସେ ସୁଖ ଶାନ୍ତିରେ କିଛି ଅଭାବ ରହିବ। ଅନେକ ଦିଗରୁ ସମସ୍ୟା କିଛି କିଛି କର୍ମକୁ ନେଇ ଆସିବାର ସମ୍ଭାବନା ରହିଛି। ଏହି ସମୟରେ କର୍ମକୁ ନେଇ ଯେହେତୁ ପରିବର୍ତ୍ତନ ଯୋଗ ରହିଛି, ଯଦି ଆପଣଙ୍କ ପାଖକୁ ସେମିତି କିଛି ଭଲ ଅପରଚ୍ୟୁନିଟି ଆସୁଛି, ତାହେଲେ ଚେଞ୍ଜ କରିବାର ନିଷ୍ପତ୍ତି ନିଅନ୍ତୁ। ନଚେତ୍ ଏହି ସମୟରେ କୌଣସି ଜବ୍ ଇତ୍ୟାଦି ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। ସେମିତି ଖରାପ ନିଷ୍ପତ୍ତି ଏ ସମୟରେ ନିଅନ୍ତୁ ନାହିଁ। କାହାର ଶୁଣା କଥାରେ ବା କାହାର ପ୍ରଲୋଭନରେ ଆପଣ ଏସବୁ କାର୍ଯ୍ୟ ଏ ସମୟରେ କରନ୍ତୁ ନାହିଁ। ସମୟ ସହିତ ସପକ୍ଷରେ ଆପଣଙ୍କର ଯାଉନାହିଁ। ଏବଂ ଏହି ସମୟରେ ବିବାଦ କିଛି ଉପୁଜିବାର ସମ୍ଭାବନା ରହିଛି ସହଯୋଗୀ କର୍ମଚାରୀଙ୍କ ସହିତ ବା ଅନ୍ୟାନ୍ୟଙ୍କ ସହିତ। ତେଣୁ ଆପଣ ନିଜ ବାଣୀକୁ ନିଜ ବଶରେ ରଖିବେ। ନିଜେ ବଞ୍ଚିଲେ ବାପର ନାଁ, ଏଇସବୁ ସ୍ଥିତିରେ ଆପଣଙ୍କୁ ଏବେ ଚାଲିବାକୁ ପଡ଼ିବ। କାହାର ବିବାଦରେ ଆପଣଙ୍କୁ ମଧ୍ୟ ଏହି ସମୟରେ ମୁଣ୍ଡ ପୁରେଇବାର ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ସାମାନ୍ୟତମ ପରିବର୍ତ୍ତନ ଆସିବ। ରୋଜଗାର ଆପଣଙ୍କ ପାଖକୁ ଅଳ୍ପ ବହୁତ କିଛି ନା କିଛି ଆସିବ, କାରଣ ମଙ୍ଗଳ ଯିଏକି ଏକାଦଶ ସ୍ଥାନରେ ରହୁଛନ୍ତି। ତେଣୁ 22 ତାରିଖ ପର୍ଯ୍ୟନ୍ତ ରୋଜଗାରକୁ ନେଇ କିଛି ଶୁଭ ସମୟ ଗୁଡ଼ିକ ରହିବ। ତତ୍ପରେ ରୋଜଗାରକୁ ନେଇ କିଛି ସମୟ ଆପଣଙ୍କ ସପକ୍ଷରେ ଯିବ ନାହିଁ। ତେଣୁ ମାସର ଶେଷାର୍ଦ୍ଧ ଠାରୁ ଆର୍ଥିକ ସ୍ଥିତି ପ୍ରାୟତଃ କିଛି ଦୁର୍ବଳ ରହିବାର ସମ୍ଭାବନା ରହିଛି। ମାସର ପ୍ରଥମ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଆର୍ଥିକ ସ୍ଥିତିରେ ବହୁତ ଶୁଭ ଫଳ।
ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। କାରବାର କ୍ଷେତ୍ରରେ କିଛି ବୃଦ୍ଧି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଏ ସମୟରେ ଦେଖି ଚାହିଁ ବ୍ୟବସାୟ ବାଣିଜ୍ୟ କରିବେ। କୌଣସି ପାର୍ଟନରସିପ୍ ଇତ୍ୟାଦିରେ ଆପଣ ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ବ୍ୟବସାୟରେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି କିମ୍ବା କିଛି ଲସେସ୍ ବା ହାନି ହେବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା କରି ଆପଣ ବ୍ୟବସାୟ ବାଣିଜ୍ୟ କରିପାରିବେ, କିନ୍ତୁ ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀ ବନ୍ଧୁମାନେ, ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରେ ବହୁତ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଆପଣ ଋଣ ପରିଶୋଧ ଆଗେ କରନ୍ତୁ। ଯଦି ନେଇଥିଲେ ତାପରେ ଆପଣ ଋଣ ନେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, ଆକସ୍ମିକ ଭାବେ ରୋଜଗାରର ସମୟ ମଧ୍ୟ ରହିବ ପ୍ରାୟତଃ ମାସ ସାରା, କିନ୍ତୁ ବୁଧ ବକ୍ରି ଅବସ୍ଥାରେ ରହୁଛନ୍ତି ଏବଂ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହୁଥିବାରୁ ଆପଣଙ୍କୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ହଠାତ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଲୋଭବଶତଃ କୌଣସି ସେୟାର ମାର୍କେଟିଂରେ ନିଅନ୍ତୁ ନାହିଁ, କିଛି ଲସେସ୍ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତ ହେବ ଏବଂ ଯେଉଁ ଶିକ୍ଷାର୍ଥୀମାନେ ଆଧ୍ୟାତ୍ମିକ ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି, ତନ୍ତ୍ର ମନ୍ତ୍ର ଜ୍ୟୋତିଷ ବିଦ୍ୟା ଇତ୍ୟାଦି ଗ୍ରହଣ କରୁଛନ୍ତି ବା ପଣ୍ଡିତ ବିଦ୍ୟା ଗ୍ରହଣ କରୁଛନ୍ତି, ଶାସ୍ତ୍ର ଇତ୍ୟାଦି ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ, ଏହି ସମୟଟି ଆପଣଙ୍କ ପାଇଁ ସେତେ ଅନୁକୂଳ ରହିବ ନାହିଁ। ଟିକେ ଅଧିକ ପରିଶ୍ରମ କରନ୍ତୁ, ଦେଖିବେ ସବୁ ଦିଗରେ ଆପଣଙ୍କୁ କିଛି କିଛି ସଫଳତା ଗୁଡ଼ିକ ପ୍ରାପ୍ତ କରାଇବ ଏବଂ ଏକାଗ୍ରତା ମନୋଭାବ ରଖି ପ୍ରତ୍ୟେକ ଦିଗରେ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ସେମାନେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଯଦି ଆପଣ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେ ଦିଗରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ କିଛି କିଛି ପ୍ରାପ୍ତ ହେବ। ଏବଂ ଏହି ସମୟରେ ଯେହେତୁ ମଙ୍ଗଳ ଏକାଦଶରେ ରହିଛନ୍ତି, 22 ତାରିଖ ପର୍ଯ୍ୟନ୍ତ ଯଦି ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଆଶାନୁରୂପେ ଶୁଭଫଳ କିଛି କିଛି ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଏବେ ଗୁରୁ ଶୁଦ୍ଧି ନାହିଁ କି ରବି ଶୁଦ୍ଧି ଏ ମାସରେ ଆପଣଙ୍କର ରହୁନାହିଁ, ତେଣୁ ବିବାହର ଶୁଭ ଯୋଗ ଗୁଡ଼ିକ ରହୁନାହିଁ। କିନ୍ତୁ ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଯଦି ଆସୁଛି, ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ପୁନଶ୍ଚ ଏପ୍ରିଲ ମାସଠାରୁ ଶୁଭ ସମୟ ଗୁଡ଼ିକ ରହିବ, ବିବାହ ଦିଗରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ କିଛି କିଛି କମି ରହିବ, ବିବାଦ କିଛି ଉପୁଜିପାରେ ବା ମତଭେଦ କିଛି ଉପୁଜିପାରେ ବା ମନମାଳିନ୍ୟ ପରସ୍ପରଙ୍କ ସହିତ କିଛି ହେବାର ସମ୍ଭାବନା ରହିଛି। କିଛି ଗୁପ୍ତ ସମ୍ପର୍କ ବୃଦ୍ଧି ପାଇବାର ଯୋଗ ରହିଛି, ଯେଉଁମାନଙ୍କର ସେସବୁ ଲକ୍ଷଣ ଗୁଡ଼ିକ ବା କଳା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଲଭ୍ ଲାଇଫ୍ ପ୍ରାୟତଃ କିଛି କିଛି ଦିଗରୁ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। କିଛି ଅବୈଧ ସମ୍ପର୍କ ମଧ୍ୟ ଲଭ୍ ଲାଇଫ୍ରେ ବୃଦ୍ଧି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଏହି ସମୟରେ ସାମାନ୍ୟତମ ରହିବ। ନୂତନ ଲଭ୍ ଲାଇଫ୍ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ସେତେ ଅନୁକୂଳ ସାବ୍ୟସ୍ତ ଆପଣଙ୍କ ପାଇଁ ହେବ ନାହିଁ, କିଛି ଡିଷ୍ଟର୍ବ ରହିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଯେହେତୁ ମାସର ପ୍ରଥମାର୍ଦ୍ଧରେ 4 ତାରିଖ ପର୍ଯ୍ୟନ୍ତ କିଛି କିଛି ଶୁଭ ସମୟ ଆପଣଙ୍କ ପାଇଁ ରହିବ, ତତ୍ପରେ ପାରିବାରିକ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟଭାର ଆପଣଙ୍କ ଉପରକୁ ଆସିବ। ଘର ପରିବାରରେ ମହିଳାମାନେ ଅଧିକ ଚିନ୍ତା ପ୍ରକଟ କରିବେ। ପରିବାରକୁ ନେଇ, ସନ୍ତାନମାନଙ୍କୁ ନେଇ ଚିନ୍ତା ମଧ୍ୟ ଏ ମାସରେ କିଛି ଅଧିକ ରହିବାର ସମ୍ଭାବନା ରହିଛି, ଯାହାଫଳରେ ପରିବାରରେ କିଛି ଅଶାନ୍ତି ବୃଦ୍ଧି ହୋଇପାରେ ବା କିଛି ଚାପ ମଧ୍ୟ ସୃଷ୍ଟି ହୋଇପାରେ। ପରସ୍ପରଙ୍କ ସହିତ ମିଳିମିଶି ହସ ଖୁସିରେ ସମୟ ଗୁଡ଼ିକ ବିତେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ କୌଣସି ସୁନ୍ଦର ଜାଗାକୁ ବୁଲାବୁଲି କରିବା ପାଇଁ ଯାଆନ୍ତୁ, ଦେଖିବେ ମାଇଣ୍ଡ ଆପଣଙ୍କର ଫ୍ରେଶ୍ ରହିବ ଏବଂ ଡିପ୍ରେସନ୍ ଲେବୁଲ୍ ଯେଉଁଗୁଡ଼ିକ ରହିଛି ତାହା ମଧ୍ୟ କମିଯିବ। ଏ ମାସରେ ଧର୍ମ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ, ଯେହେତୁ ଅଶୁଭ ଗ୍ରହଙ୍କର ପ୍ରଭାବ ଆପଣଙ୍କ ରାଶିରେ ଏହି ସମୟରେ ରହୁଛି। ଆଧ୍ୟାତ୍ମିକ କାର୍ଯ୍ୟରେ ମନୋନିବେଶ କରିବା ସହିତ ପିତାଙ୍କ ସହିତ ମତଭେଦ କରନ୍ତୁ ନାହିଁ। ମା ଏବଂ ବାପାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହୁଥିବାରୁ ସେମାନଙ୍କର ଦେଖାଶୁଣା ଭଲ ଭାବେ କରିବା ଉଚିତ ଏବଂ ସେମାନଙ୍କର ମନ କଥା ବୁଝି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବାକୁ ହେଲେ ପ୍ରଥମ କଥା ହେଉଛି ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ମନ୍ଦିରରେ ବିଶେଷ ଭାବରେ ମଙ୍ଗଳବାର ଏବଂ ଶନିବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ, ଶାଳଗ୍ରାମରେ ବୁଧବାର ଦିନ କିମ୍ବା ବିଷ୍ଣୁ ପ୍ରତିମାଙ୍କ ଉପରେ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଯେଉଁ ସବୁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। କିଛି ଗହମ ସହିତ ଗୁଡ଼ ଆପଣ ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଦାନ ଦେଇଦିଅନ୍ତୁ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଯେତେବେଳେ ଦୂର ସ୍ଥାନକୁ ଆପଣ ଯାଉଛନ୍ତି ହନୁମାନଙ୍କର ଆଶୀର୍ବାଦ ନେଇ ହନୁମାନ ଚାଳିଶା ପାଠ କରି ଯାଆନ୍ତୁ, ଦେଖିବେ ସମୟ ଗୁଡ଼ିକ ଆପଣଙ୍କର ସପକ୍ଷରେ ମଧ୍ୟ ଯିବ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଆପଣ ମତାମତ ଗୁଡ଼ିକ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।